ନମସ୍କାର ବନ୍ଧୁଗଣ। ତ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛନ୍ତି, ଯେଉଁମାନେ ସେଭେନ୍ଥ କ୍ଲାସ୍ର ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି ଆଦର୍ଶ ବିଦ୍ୟାଳୟର, ଓଡିଶା ଆଦର୍ଶ ବିଦ୍ୟାଳୟର ଯେଉଁ ସେଭେନ୍ଥ କ୍ଲାସ୍ର ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ତାର ମ୍ୟାଥମେଟିକ୍ସ ପ୍ରିଭିୟସ୍ ଇୟର୍ର 2020 ମସିହାର ମ୍ୟାଥମେଟିକ୍ସ ପେପର ସଲ୍ଭ। ତ ଚାଲନ୍ତୁ ବନ୍ଧୁଗଣ, ଡେରି ନକରି ଆମେ ଆରମ୍ଭ କରିବା। ଗଣିତର ପ୍ରଥମ କ୍ୱେଶ୍ଚନକୁ ଆସନ୍ତୁ। 26 ନମ୍ବର। 26 ନମ୍ବର କହୁଛି କି ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟା କିଏ? ତ ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟା ହେଲା 0। ତ ଜିରୋ ପାଖରେ ଟିକ୍ ମାର୍କ ଲଗେଇ ନେବା। ତ ଏଇ ବକ୍ସରେ, ଯେଉଁ ବକ୍ସ ମଧ୍ୟରେ ଟିକ୍ ମାର୍କ ଲଗାଇବାକୁ ପଡ଼ିବ। ତ ଦେନ୍ ସୋ ଆର 26 ନମ୍ବର ଗଲା। ନେକ୍ସଟ କ୍ୱେଶ୍ଚନ୍ ମୋତେ କହୁଛି କି 1 ଲକ୍ଷରେ କେତୋଟି ହଜାର ଅଛି? ତ ଆମେ ତାକୁ ବାହାର କରିନେବା କେମିତି ନା, ଦେଖନ୍ତୁ, ଯେପରି ମୁଁ ଏଇଠି ଲେଖିଦେଲି 1 ଲକ୍ଷ। ଉପରେ ଆପଣ ଦେଖିପାରୁଥିବେ, ମୁଁ ଏଇଠି 1 ଲକ୍ଷ ଲେଖିଦେଇଛି ଡିଭାଇଡେଡ଼ ବାଇ 1000। ତ ଆମେ ତାକୁ କାଟି ନେବା। ତ କାଟିବା ଯେତେବେଳକୁ ଜିରୋ ଜିରୋ କଟିଲା, ଜିରୋ ଜିରୋ କଟିଲା, ଜିରୋ ଜିରୋ କଟିଲା, ବାକି ବଞ୍ଚିଗଲା କ'ଣ? ଆଉ ଯେତିକି ବଞ୍ଚିଲା, ଆଉ ବଞ୍ଚିଲା 100। ଏକରେ ଦୁଇଟି ଶୂନ, ତାହେଲେ ଆନ୍ସର୍ ହେବ 100। Option number B, 27, option number B. Next ଆମେ ଯିବା 28 ନମ୍ବରକୁ। 28 ନମ୍ବର ମୋତେ କହୁଛି କି 5 ଅଙ୍କ ବିଶିଷ୍ଟ ଅଲଗା ଅଲଗା ଅଙ୍କ ଥିବା ସବୁଠାରୁ ଛୋଟ ସଂଖ୍ୟା କିଏ? ତ ପ୍ରଥମେ ଆମେ ଦେଖିବା କି ତ ଏଠି ପ୍ରଥମ ଅପସନ୍ଟି ହେବ ନାହିଁ 5 ଅଙ୍କ ବିଶିଷ୍ଟ ସଂଖ୍ୟା, କାହିଁକିନା ବାଁ ପଟରେ ଶୂନ ରହୁଛି, ତ ଏଇଟା 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗଣା ହେବ। ତାପରେ ରହୁଛି କି ବି, ବିରେ ରହୁଛି କ'ଣ ରହୁଛି ନା ବିରେ ରହିଯାଉଛି 12,340। ଆଉ ଏଟା ତ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, କିନ୍ତୁ ଛୋଟ ସଂଖ୍ୟା ଆମକୁ ପଚାରିଛି। ତାପରକୁ ସିରେ ଦେଖନ୍ତୁ, ଏକା ଅଙ୍କ ରହୁଛି ସି, ତ 000, ତ ସେଟା ବି ହେବ ନାହିଁ। ତ ଲାଷ୍ଟକୁ ଦେଖନ୍ତୁ, ଲାଷ୍ଟ ଅପସନ୍ଟି ଦେଉଛି 10,234, ଯେଉଁଟାକି ତାଠୁ ସାନ, 12,340 ଠାରୁ ସାନ ହେଲା 10,234। ତ ଅପସନ୍ ନମ୍ବର ଡି, 28ର ଅପସନ୍ ନମ୍ବର ଡି। ତ ନେକ୍ସଟ ଆପଣ ଆସନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି କି 29 ନମ୍ବର, 29, ନିମ୍ନୋକ୍ତ ଉକ୍ତି ପାଇଁ କେଉଁଟି ଯଥାର୍ଥତା ଉତ୍ତର? ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ସବୁବେଳେ ଅଯୁଗ୍ମ ସଂଖ୍ୟା ଅଟେ। ଦୁଇଟା ଅଯୁଗ୍ମ ସଂଖ୍ୟା, ଯେକୌଣସି ଅଯୁଗ୍ମ ସଂଖ୍ୟା ହଉ, ତ ତାର ଗୁଣଫଳ ହିଁ ସର୍ବଦା ଅଯୁଗ୍ମ ସଂଖ୍ୟା ହିଁ ରହିବ। ଏ ଉକ୍ତିଟି ଠିକ୍ ଅଟେ। ତାହେଲେ ଅପସନ୍ ନମ୍ବର ଏ, ହଁ, ଏଇଠି ଟିକ୍ ମାର୍କ ଲଗେଇ ନେବେ, ଟିକ୍ ମାର୍କ ଲଗେଇ ନେବେ, ଅପସନ୍ ହଁ A, option number A. Next question କହୁଛି 30 ନମ୍ବରଟି, 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ? ତ ଆ ପାଇଁ ଗୋଟେ ସୂତ୍ର ପ୍ରିଭିୟସଲି ବି ମୁଁ ବର୍ଣ୍ଣନା କରିଥିଲି ଫାଷ୍ଟ ଭିଡ଼ିଓରେ, ଆପଣ ଦେଖିପାରିଥିବେ। ତ ସେଇଟାକୁ ଆମେ ଦେଖିନେବା। ତ କ'ଣ କହୁଛି ନା, ତ ଦେଖନ୍ତୁ, ଏନ୍ ମାନେ 50, ସବୁଠୁ ବୃହତ୍ତମ ସଂଖ୍ୟାଟା ହେଲା କ'ଣ? 50। 1ରୁ 50 ଯାଇ, ତ n multiple by n plus 1 divided by 2। ତ ଏଇ ସୂତ୍ର ପକେଇଲି, 50 ଗୁଣନ 50 ଯୁକ୍ତ 1 ବିଭକ୍ତକ 2। ତ 50 ଗୁଣନ 51 ସମାନ 2550 ବିଭକ୍ତକ 2 ସମାନ 1275। 1275 ହେଲା ଉତ୍ତର। ତାହେଲେ ଦେଖିବା ଏଟା କେତେ ନମ୍ବର ଅପସନ୍ରେ ଅଛି। ତ ଦେଖି ନିଅନ୍ତୁ, 1275, ଅପସନ୍ ନମ୍ବର ଡି। ତାହେଲେ ଅପସନ୍ ନମ୍ବର ଡି ହିଁ ଠିକ୍ ଉତ୍ତର ଅଟେ। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ମୋତେ କହୁଛି କି କ'ଣ, ନିମ୍ନୋକ୍ତ ମଧ୍ୟରୁ ସବୁଠାରୁ ଛୋଟ ସଂଖ୍ୟା କିଏ? ସବୁଠାରୁ ଛୋଟ, ତ ଏଠି ଦେଖନ୍ତୁ -12, -12 ହିଁ ସବୁଠୁ ଛୋଟ, କାହିଁକିନା ଋଣାତ୍ମକ ସଂଖ୍ୟା ଅଟେ। ଆଉ ଏହା ହିଁ ସବୁଠୁ ବୃହତ୍ତମ ସଂଖ୍ୟାଟି ହେଲା -1। ଆଉ ସବୁଠୁ ସର୍ବ ଋଣାତ୍ମକ ଭିତରେ ସବୁଠାରୁ ଛୋଟ ସଂଖ୍ୟା ନିର୍ଣ୍ଣୟ କରିବା ଅସମ୍ଭବ ଅଟେ। ଆଉ ଏହି ଚାରୋଟି ଭିତରେ -12 ହିଁ ସବୁଠାରୁ ଛୋଟ ସଂଖ୍ୟା ଅଟେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି -99ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କିଏ? ତ -99ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କିଏ ଅଟେ? ତ ଆମେ ଦେଖିନେବା। -99ରେ 1 ମିଶାଇ ଦେଲେ ତା ପରବର୍ତ୍ତୀ ସଂଖ୍ୟା ବାହାରି ପଡ଼ିବ। ତ ମାଇନସ୍ ଏକରେ, ସରି, -99ରେ ପ୍ଲସ୍ 1 ଇକ୍ୱାଲ୍ ଟୁ -98 ହିଁ ହେଉଛି। ତ ତେଣୁକରି ଆର option number B ହିଁ ଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚନ କହୁଛି କି ନମ୍ବର 33, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ ଅଟେ?
0 ସବୁଠାରୁ ଛୋଟ ଧନାତ୍ମକ ସଂଖ୍ୟା ଅଟେ। ତ ଏଇଟା ହେବ ନାହିଁ, କାହିଁକିନା 0 ନା ସେ ଧନାତ୍ମକ ନା ସେ ଋଣାତ୍ମକ। 0 କୌଣସି ବି ଧନାତ୍ମକ କିମ୍ବା ଋଣାତ୍ମକ ସଂଖ୍ୟା ନୁହଁ। ତାପରେ ନେକ୍ସଟ ଅପସନ୍ କହୁଛି -25 -10 ଠାରୁ ବଡ଼ ଅଟେ। ଏଟା ତ ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ, କାହିଁକିନା -25 ହେଲା ଛୋଟ ଆଉ -10 ହେଲା ବଡ଼। ଏଠି ଓଲଟା ଦେଇଛି, ତେଣୁ ବି ଅପସନ୍ଟି ବି ଭୁଲ ହେବ। ତ ଏଟା ଫାର୍ଷ୍ଟ ଅପସନ୍ ଭୁଲ, ଫାର୍ଷ୍ଟ ଅପସନ୍ ଭୁଲ ଅଟେ। ସେକେଣ୍ଡ ଥାର୍ଡ, ସରି, ସେକେଣ୍ଡ ଅପସନ୍ ବି ଭୁଲ ଅଟେ। ଥାର୍ଡ ଅପସନ୍କୁ ଯିବା। ଏକ ଧନାତ୍ମକ ଅଙ୍କ ଯେକୌଣସି ଋଣାତ୍ମକ ଅଙ୍କ ଠାରୁ ବଡ଼ ଅଟେ। ତ ଏହା ହିଁ ଠିକ୍ ଅଟେ, କାହିଁକି ନା ଗୋଟେ ଧନାତ୍ମକ ଅଙ୍କଟା ସବୁବେଳେ ଋଣାତ୍ମକ ଠାରୁ ବଡ଼ ହୋଇଥାଏ। ତ ଏହା ହିଁ ଠିକ୍। ତାହେଲେ option number C, 33 option number C. Next କ୍ୱେଶ୍ଚନକୁ ଯିବା 34କୁ। 34ରେ କହୁଛି, ଯଦି ପି ଏବଂ କ୍ୟୁ ଦୁଇଟି ଗଣନ ସଂଖ୍ୟା ଯେଉଁଥିରେ ପି କ୍ୟୁର ପୂର୍ବବର୍ତ୍ତୀ ସଂଖ୍ୟା ହୁଏ, ତେବେ ପି ମାଇନସ୍ କ୍ୟୁ କେତେ ହେବ? ଯେକୌଣସି ବି ଗଣନ ସଂଖ୍ୟା ଦେଖି ନିଅନ୍ତୁ, କ୍ରମିକ ଗଣନ ସଂଖ୍ୟାର ସବୁବେଳେ ଏକ ଯୋଗ ଫଳରେ ତା ପରବର୍ତ୍ତୀ ସଂଖ୍ୟା ନିର୍ଦ୍ଧାରିତ ହୋଇଥାଏ। ଏଠି ସେ ଓଲଟା କହୁଛି କି ପୂର୍ବବର୍ତ୍ତୀ ସଂଖ୍ୟାରୁ ପରବର୍ତ୍ତୀ ସଂଖ୍ୟାଟାକୁ ଫେଡ଼ା ହେବ, ତ -1 ହିଁ ହେବ। ତାହେଲେ ଅପସନ୍ ନମ୍ବର ବି -1, ଅପସନ୍ ନମ୍ବର ବି -1, ନମ୍ବର 34। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ନମ୍ବର 35। -1ର ଘାତ 10, ଏହାର ମୂଲ୍ୟ। ତ ଦେଖି ନିଅନ୍ତୁ, ମୁଁ ଆକୁ ସଲ୍ଭ କରିନେଇଛି, ଦେଖି ନିଅନ୍ତୁ। ତ -1ର ଘାତ ହେଲା 10 ଅଛି। 10 ମାନେ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ମାନେ ମାଇନସଟା କ'ଣ ପଜିଟିଭ, ମାଇନସ୍ ସାଇନ୍ଟା ପଜିଟିଭରେ ହେଇଯିବ। ଆଉ ଏକକୁ ତ 10 ଥର ଗୁଣିଲେ ବି ସେଇ ଏକ ହିଁ ହେବ ନା। 1 ଗୁଣନ 1 1, 1 ଗୁଣନ 1 1, ତ ଯେତେ ଥର ବି ଗୁଣି ଚାଲିବା ସେ ତ ଏକ ହିଁ ହେବ। ତାହେଲେ ଉତ୍ତରଟା କ'ଣ ହେବ ନା option number A, option number A, 35 number option number A. ତ ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ, ନମ୍ବର 36 କହୁଛି କି 3 ଏଠି ବର୍ଗବନ୍ଧନୀ 18 ଯୁକ୍ତ କୁଟିଳ ବନ୍ଧନୀ 3 ଯୁକ୍ତ 4 ଚନ୍ଦ୍ରବନ୍ଧନୀ 4 ଫେଡ଼ାଣ 2 ଚନ୍ଦ୍ରବନ୍ଧନୀ କୁଟିଳ ବନ୍ଧନୀ ବର୍ଗବନ୍ଧନୀର ମାନ ନିର୍ଣ୍ଣୟ କର। ତ ଏଇ କ୍ୱେଶ୍ଚନକୁ ଦେଖନ୍ତୁ, ମୁଁ ସଲ୍ଭ ବି କରିନେଇଛି ଅଲରେଡ଼ି। ତ ଦେଖି ନିଅନ୍ତୁ କିପରି ସଲ୍ଭ ହେଉଛି। ଫାଷ୍ଟ ଆମେ କ'ଣ କରିବା ନା ଚନ୍ଦ୍ରବନ୍ଧନୀରୁ ଆରମ୍ଭ କରିବା। ଚନ୍ଦ୍ରବନ୍ଧନୀ 4 ଫେଡ଼ାଣ 2, ଯେଉଁଠି ଦେଖିପାରୁଥିବେ 4 ଫେଡ଼ାଣ 2, ତାକୁ ସଲ୍ଭ କଲି। ତ 4ରୁ 2 ଗଲେ 2, ତାହେଲେ 4ରୁ 2 ଗଲେ 2, ତ ତାକୁ 2 4କୁ 2ରେ ଗୁଣିଲେ 8, 8ରେ 3 ପୁଣି ମିଶା ହେଉଛି, ତ କେତେ ହେଉଛି ନା 11। ତାହେଲେ 18ରେ 11 ମିଶିଲା ହେଲା 29, 29ରେ 3 ଗୁଣା ହେଲା ହେଲା 87 ବା 87। ତ option number B, option number B, number 36 option number B। କେତୋଟି ଯୁଗ୍ମ ମୌଳିକ ସଂଖ୍ୟା ଅଛି? ତ ପଚାରୁଛି କି କେତୋଟି ଯୁଗ୍ମ ମୌଳିକ ସଂଖ୍ୟା ଅଛି? 2 ଗୋଟିଏ କି ଯୁଗ୍ମ ମୌଳିକ ସଂଖ୍ୟା, ଆଉ 2 ବ୍ୟତୀତ ଅନ୍ୟ କୌଣସି ବି ସଂଖ୍ୟା ଯୁଗ୍ମ ମୌଳିକ ସଂଖ୍ୟା ନାହାନ୍ତି। ତ 2 ହିଁ ଗୋଟିଏ ଯୁଗ୍ମ ମୌଳିକ ସଂଖ୍ୟା, ତାହେଲେ ଏକଟି ଅଛି। ତାହେଲେ 37 ନମ୍ବର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସବୁଠାରୁ ଛୋଟ ଅଯୁଗ୍ମ ଯୌଗିକ ସଂଖ୍ୟା କିଏ? ତ ସବୁଠୁ ଫାଷ୍ଟ ପ୍ରଥମେ ମୁଁ ମାର୍କ କରିନେବି କି ଏଟା ଗୋଟେ ଅଯୁଗ୍ମ ସଂଖ୍ୟା ଆଉ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା। ସି ଆଉ ଡି ରେ ଯେଉଁ ଅପସନ୍ ଅଛି ଦୁଇଟି ଅଯୁଗ୍ମ ସଂଖ୍ୟା ଅଟନ୍ତି, କିନ୍ତୁ 11 ହେଲା ମୌଳିକ ସଂଖ୍ୟା ଅଟେ, କିନ୍ତୁ 9ଟି ଯୌଗିକ ସଂଖ୍ୟା ଅଟେ। ତେବେ option number C, option number C, 38 number option number C। ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 5 ଓ 280 ଅଟେ। ଯଦି ଗୋଟିଏ ସଂଖ୍ୟା 35 ହୁଏ ତେବେ ଅନ୍ୟ ସଂଖ୍ୟାଟି କେତେ? 39 ନମ୍ବରର କ୍ୱେଶ୍ଚନଟି ପଚାରିଛି। ଦେଖନ୍ତୁ, ଆକୁ ବି ମୁଁ ସଲ୍ଭ କରି ରଖିଛି, ତ ଆପଣ ଦେଖିନିଅନ୍ତୁ। ତ ଦେଖିନିଅନ୍ତୁ, ପ୍ରଥମେ ସୂତ୍ର କ'ଣ କହୁଛି? ସୂତ୍ର କହୁଛି ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ଅଟେ। ଦେନ୍ ଇମ୍ପ୍ଲାଇଜ୍ କହିଛି ଗୋଟିଏ ଗସାଗୁ ହେଲା 5 ଆଉ ଲସାଗୁ ହେଲା 280, ତାହେଲେ 5 ଗୁଣନ 280 ସମାନ 35 ଗୁଣନ ଅନ୍ୟ ସଂଖ୍ୟା। ତେବେ 1400 ସମାନ 35 ଗୁଣନ ଅନ୍ୟ ସଂଖ୍ୟା। ତେବେ ଅନ୍ୟ ସଂଖ୍ୟା ସମାନ 35 ଏପଟେ ଗୁଣି ହେଉଛି, ଆର ପଟକୁ ଗଲେ ହରି ହେବ। ତ 1400 ହରଣ 35 ସମାନ 40। ତ ଉତ୍ତର ବାହାରିଲା 40, ଅପସନ୍ ନମ୍ବର ବି 40। 40 ନମ୍ବର କହୁଛି କି କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 25, 40 ଓ 60 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 7 ରହିବ। ପ୍ରଥମେ ଆମକୁ ଲସାଗୁ ନେବାକୁ ପଡ଼ିବ, ତାପରେ ତାର ଲସାଗୁରେ 7 ଆଡ଼୍ କରିଦେବାକୁ ପଡ଼ିବ। ତ ଦେଖନ୍ତୁ, ସଲ୍ଭ କରି ନେଇଛି କ୍ୱେଶ୍ଚନଟି। ଦେଖନ୍ତୁ, ଲସାଗୁ ପ୍ରଥମେ ବାହାର କଲି, 600 ହିଁ ଲସାଗୁ ହେଲା ଆଉ ଭାଗଶେଷ 7 ରହିବ, ଅର୍ଥାତ୍ ସଂଖ୍ୟାଟି 600 ଯୁକ୍ତ 7 ସମାନ 607। ତ ଆମେ ଦେଖିନେବା କେତେ ନମ୍ବର ଅପସନ୍ଟି 607 ଅଛି। 607 ମାନେ ମିନ୍ସ ଡି ନମ୍ବର ଅପସନ୍ଟି 607 ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, 41 ନମ୍ବର। ଏକ ଡଜନ ଓ 60ର ଅନୁପାତ କେତେ? ଏକ ଡଜନ ମାନେ 12ଟି ଆଉ 60 ତ 60 ତ ଆମକୁ ଜଣାଅଛି, ଏହାକୁ ବି ସଲ୍ଭ କରି ନେଇଛି। ତ ଆପଣ ଦେଖିନିଅନ୍ତୁ ଏଠୁ। ତ ଏକ ଡଜନ ସମାନ 12 ଓ 60ର ଅନୁପାତ ସମାନ 12 ବିଭକ୍ତକ 60 ସମାନ 12କୁ 12 ପଞ୍ଚା 60 କାଟିଲି 12ରେ, ତାହେଲେ 12 କେ 12, 12 ପଞ୍ଚା 60, 1 ବିଭକ୍ତ 5 ମିନ୍ସ 1 ଅନୁପାତ 5। ତ କେଉଁ ଅପସନ୍ଟି ଅଛି 5, 1 ଅନୁପାତ 5? ଦେଖିନିଅନ୍ତୁ, C, option number C, option number ସିରେ 1 ଅନୁପାତ 5 ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, 42 ନମ୍ବର। ଗୋଟିଏ ଶ୍ରେଣୀରେ ଝିଅ ଓ ପୁଅମାନଙ୍କର ଅନୁପାତ 2:3 ଅଟେ। ଯଦି ଝିଅଙ୍କ ସଂଖ୍ୟା 18 ହୁଏ, ତେବେ ଶ୍ରେଣୀରେ ପିଲା ସଂଖ୍ୟା କେତେ? ତ ଦେଖିନିଅନ୍ତୁ କି କହୁଛି କି ଗୋଟିଏ ଶ୍ରେଣୀରେ ଝିଅ ଆଉ ପୁଅଙ୍କର ଅନୁପାତ 2:3 ଅଟେ, ଆଉ ଯଦି ଝିଅଙ୍କ ସଂଖ୍ୟା 18 ହୁଏ, ତେବେ ଶ୍ରେଣୀରେ ପିଲା ସଂଖ୍ୟା କେତେ? ତ ଆମେ ଅନୁପାତ ସମାନୁପାତରୁ ଆସିଅଛି ଏଇ କ୍ୱେଶ୍ଚନଟି। ପ୍ରଥମେ ମୁଁ ଲେଖିଲି କି ଗୋଟିଏ ଶ୍ରେଣୀରେ ଝିଅ ଓ ପୁଅଙ୍କ ଅନୁପାତ ସମାନ 2:3 ଆଉ ଝିଅ ସଂଖ୍ୟା 18। ପ୍ରଶ୍ନ ଅନୁସାରେ 2 ବିଭକ୍ତକ 3 ସମାନ 18 ବିଭକ୍ତକ ପୁଅ ସଂଖ୍ୟା, କାହିଁକିନା ଅନୁପାତ ମାନେ 2 ବିଭକ୍ତକ 3। ତେବେ ପୁଅ ସଂଖ୍ୟା ସମାନ ବଜ୍ର ଗୁଣନ ହେବ, ତ 18ରେ 3 ଗୁଣି ହେବ ଆଉ ହରା ହେବ କେତେ? 2। ତ ମୁଁ ହରିଦେଲି 2 କି 18 କାଟିଲି 9, ଆଉ 9 3 27। ତାହେଲେ ପୁଅ ସଂଖ୍ୟା 27 ଆଉ ଝିଅ ସଂଖ୍ୟା 18 ତ ଆଗରୁ ଅଲରେଡ଼ି ଦେଇଦେଇଛି। ଅତଏବ ଶ୍ରେଣୀର ମୋଟ ପିଲା ସଂଖ୍ୟା ସମାନ 18 ଯୁକ୍ତ 27 ସମାନ 45। ତ କେଉଁ ଅପସନ୍ଟି 45 କହୁଛି ଆମେ ଦେଖିନେବା। Option number B, option number B 45। Next question କହିଲା କି ଯଦି 7, 14, 25 ଓ ଏକ୍ସର ସମାନୁପାତୀ ହୁଅନ୍ତି, ତେବେ ଏକ୍ସର ମାନ କେତେ? ଆଉ ଥରେ କ୍ୱେଶ୍ଚନଟି ଦେଖି ନିଅନ୍ତୁ। ଯଦି 7, 14, 25 ଓ ଏକ୍ସ ସମାନୁପାତୀ ହୁଅନ୍ତି, ତେବେ ଏକ୍ସର ମାନ କେତେ? ତ ଦେଖି ନିଅନ୍ତୁ, ମୁଁ ଲେଖିଦେଲି କି 7 ଅନୁପାତ 14 ସମାନୁପାତ 25 ଅନୁପାତ X, then implies 7 divided by 14 is equal to 25 divided by x। 7 ବିଭକ୍ତକ 14 ସମାନ 25 ବିଭକ୍ତକ x। ଦେନ୍ ବଜ୍ର ଗୁଣନ ହେଲା 7x equal to 25 multiple by 14, then implies x equal to 25 multiple by 14 divided by 7। 7କୁ 14ରେ କାଟିଲି 2, 25 ଦୁନେ 50। ତ କେଉଁ ଅପସନ୍ଟି 50 ଦେଇଛି ଦେଖି ନିଅନ୍ତୁ, option number C, option number C। ତେବେ ଅପସନ୍ ନମ୍ବର ସି ହିଁ ପ୍ରକୃତ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ 44 ନମ୍ବର କହୁଛି କି ଗୋଟିଏ ଉଡ଼ାଜାହାଜ 5 ଘଣ୍ଟାରେ 4000 କିଲୋମିଟର ଉଡ଼ିପାରେ, ତାହା 3 ଘଣ୍ଟାରେ କେତେ ବାଟ ଉଡ଼ିବ? ତ ଐକିକ ଧାରାରୁ ଏଇ କ୍ୱେଶ୍ଚନଟି ଆସିଛି। ତ ଦେଖନ୍ତୁ, ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ କ'ଣ, 1 ଘଣ୍ଟାରେ କେତେ ଉଡ଼ୁଛି, ତାପରେ 3 ଘଣ୍ଟାରେ ମଲ୍ଟିପୁଲ୍ କରିବାକୁ ପଡ଼ିବ। ତ 1 ଘଣ୍ଟାରେ ପ୍ରଥମେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ, 5 ଘଣ୍ଟାରେ ଯାଏ 4000 କିଲୋମିଟର, 1 ଘଣ୍ଟାରେ ଯିବ ସମାନ 4000 ବିଭକ୍ତକ 5 ସମାନ 800 କିଲୋମିଟର। ଅତଏବ 3 ଘଣ୍ଟାରେ ଉଡ଼ିବ ସମାନ 800 ଗୁଣନ 3 ସମାନ 2400 କିଲୋମିଟର। ଆଶା କରିକି ସମସ୍ତେ ବୁଝିପାରିଥିବେ ଏଇ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନ କହୁଛି କି ରଞ୍ଜନ ଗୋଟିଏ ଟେବୁଲକୁ 2500 ଟଙ୍କାରେ କିଣି କେତେ ଟଙ୍କାରେ ବିକିଲେ 16% ଲାଭ ହେବ? ରଞ୍ଜନ ଗୋଟେ ଟେବୁଲର କ୍ରୟ ମୂଲ୍ୟ ହେଲା 2500, ତ 16% ଲାଭ ହେବ। 2500ର 16% ବାହାର କରିବା, ଦେନ୍ ତାପରେ ଆଡ଼୍ କରିବା ତା ସହିତ। ତ ପ୍ରଥମେ ମୁଁ କ'ଣ କଲି, କ୍ରୟ ମୂଲ୍ୟ ସମାନ 2500 ଟଙ୍କା, ଲାଭ ସମାନ 16%। 2500ର 16% ସମାନ 2500 ଗୁଣନ 16 ବିଭକ୍ତକ 100। 0 0 କଟିଲା, 0 0 କଟିଲା, 25 ଗୁଣନ 16 ସମାନ 400 ଟଙ୍କା। ତେବେ ବିକ୍ରୟ ମୂଲ୍ୟ ସମାନ 2500 ଯୁକ୍ତ 400 ସମାନ 2900 ଟଙ୍କାରେ ହେଲେ ରଞ୍ଜନର 16% ଲାଭ ହେବ। ତ ମୋତେ କ୍ୱେଶ୍ଚନ୍ କେଉଁଠି ଦେଇଛି 2900? ତ ଦେଖନ୍ତୁ, ଅପସନ୍ ନମ୍ବର ଡି। ତେବେ ଅପସନ୍ ନମ୍ବର ଡି ହିଁ ହେବ ପ୍ରକୃତ ଉତ୍ତର।
ନେକ୍ସଟ ମୋତେ କହୁଛି ଏଠି କ୍ୱେଶ୍ଚନ୍ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି କ୍ୱେଶ୍ଚନ୍ରେ ନମ୍ବର 46। ତ ଦେଖି ନିଅନ୍ତୁ, ଯଦି କ ସମାନ 1, ଖ ସମାନ 0 ଓ ଗ ସମାନ -1 ହୁଏ, ତେବେ ଏମ୍ ର ସ୍କୋୟାର, ଯେଉଁ ଏମ୍ ଲେଖିଛି not M, ଏଠି ଗ ଲେଖିବା କଥା, ଏମ୍ ଲେଖିଦେଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ଟିକେ ଅଛି। ଗ ର ସ୍କୋୟାର, ସ୍କୋୟାର ମିନ୍ସ ବର୍ଗ ଫେଡ଼ାଣ ବା ଗ ର ଘାତ 2 କିମ୍ବା ଗ ର ପାୱାର 2 ମାଇନସ୍ 2 ଗୁଣନ କ ଖ ଚନ୍ଦ୍ରବନ୍ଧନୀ ଖ ଫେଡ଼ାଣ କ। ତ ଆମେ ତାର ଭ୍ୟାଲୁ ପୁଟ୍ କରିଦେବା, ଠିକ୍ ଜାଗାରେ ଭ୍ୟାଲୁ ପୁଟ୍ କରିଦେବା। ତ ଦେଖି ନିଅନ୍ତୁ, ମୁଁ ଭ୍ୟାଲୁ ପୁଟ୍ କରିଦେଲି, ତା ବଦଳରେ ଗର ବର୍ଗ ଫେଡ଼ାଣ 2 ଗୁଣନ କ ଖ ଚନ୍ଦ୍ରବନ୍ଧନୀ ଖ ଫେଡ଼ାଣ କ, ତା ଦେହରେ ଯେତେବେଳେ ତାର ମୂଲ୍ୟାଙ୍କନ କଲି ତ -1ର ବର୍ଗ ଫେଡ଼ାଣ 2 ଗୁଣନ 1 ଗୁଣନ 0 0, ତ ଯାହା ଦେହରେ ବି ଗୁଣିବା ସେ 0 ହିଁ ହେବ। ତ ଗୁଣିଦେଲେ 0 ହିଁ ହେଲା 1, -1ର ବର୍ଗ ହେଲା କ'ଣ? ଏଠି କହିଥିଲି, ଆ ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲି, ତ ଯୁଗ୍ମ ସଂଖ୍ୟା ଯଦି ବର୍ଗ ହୁଏ, ଯଦି ମାଇନସ୍ ଥାଏ ମାଇନସଟା ପ୍ଲସ୍ ହେଇଯିବ, ଆଉ ତାର ବର୍ଗ ଯେତିକି ହେବ ସେତିକି ଆମେ ଲେଖିଦେବା। ତ 1ର ବର୍ଗ ହେଲା 1, ଆଉ ଏଠି ମାଇନସ୍ ଯେଉଁ ଥିଲା ସେଟା ପଜିଟିଭ୍ ହେବ, କାହିଁକିନା ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, ତ ସେଥିପାଇଁ 1 ଫେଡ଼ାଣ 0 ସମାନ 1। ତ କେଉଁ ଅପସନ୍ଟି ଆମକୁ 1 ଉତ୍ତର କହୁଛି? ତ ଦେଖି ନିଅନ୍ତୁ, option number A, option number A ହିଁ ପ୍ରକୃତ ଉତ୍ତର ଅଟେ। ନେକ୍ସଟ କ୍ୱେଶ୍ଚନ୍ କହୁଛି 7x plus 3 divided by 2 equal to 19। ତ ଏଇ କ୍ୱେଶ୍ଚନଟିକୁ ତ ଦେଖି ନିଅନ୍ତୁ, 7x plus 3 divided by 2 equal to 19, then implies 7x plus 3 equal to 19 multiple by 2, କାହିଁକି ନା 2 ଏଠି ହରା ହେଉଥିଲା, ଆର ପଟକୁ ଯିବ ତ ଗୁଣା ହେବ। Next, then implies 7x plus 3 equal to 38, then implies 7x equal to 38 minus 3 equal to 35, then implies x equal to 35 divided by 7 equal to 5. 7 ପଞ୍ଚା 35, ତ ସୋ 5, ଆନ୍ସର ହେଲା 5। 5 ହେଲା option number A, option number A ହେଲା 5, number 47। Then come to the next question 48। 48 number ମୋତେ କହି ରଖୁଛି କି ନିମ୍ନ ଚିତ୍ରରେ କେତୋଟି କୋଣ ଦର୍ଶାଯାଇଛି? ତ ଆମକୁ ଗଣିବାକୁ ପଡ଼ିବ। ତ କେତୋଟି କୋଣ, ତ ଦେଖି ନିଅନ୍ତୁ, ମୁଁ ଗଣି ବି ଦେଇଛି। ପ୍ରଥମେ ମୋତେ ସେ କହୁଛି କି ମେଜରମେଣ୍ଟ AOD, ପୁରା ବଡ଼ କୋଣଟି, ଯେଉଁଟା ବଡ଼ କୋଣଟି ମେଜରମେଣ୍ଟ AOD ସେଟା। ତାପରେ ଦ୍ୱିତୀୟରେ ଆସିବ ମେଜରମେଣ୍ଟ AOB, ଛୋଟିଆ କୋଣଟି, ଏଇ କୋଣଟି ଛୋଟିଆ କୋଣଟି। ଟୋଟାଲ ପ୍ରଥମେ ବଡ଼ କୋଣଟି, ତାପରେ ଛୋଟ କୋଣଟି AOB, ତାପରକୁ AOC, ଏଉଠୁ ଏତିକି ଏ ପାଖରୁ ସି ଯାଏ AOC। ତାପରକୁ କହିଲା କି BOC, BOC ଏଇ କୋଣଟି BOC ହେବ। ତାପରେ COD, COD means ଏଇଟା COD। ତାପରକୁ BOD, BOD means ଏଇଟା BOD। ଦେନ୍ ଆମେ କହିଲେ କି 6ଟି କୋଣ ଏଠାରେ ଦର୍ଶାଯାଇଛି। 6 means option number D, option number D, 48 option number D। 49 ନମ୍ବରଟି କହୁଛି ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, 180 ଡିଗ୍ରୀ। ଦୁଇଟା କୋଣ ମିଶିକି ଯଦି 180 ଡିଗ୍ରୀ ହେଉଛି, ସେମାନଙ୍କ ମଧ୍ୟରୁ ଗୋଟିଏ ସୂକ୍ଷ୍ମ କୋଣ ହେଲେ ଅନ୍ୟଟି କି ପ୍ରକାରର କୋଣ? ତ ସୂକ୍ଷ୍ମ କୋଣ ମାନେ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ବଟ୍ ଏଠି 180ରୁ କହିଛି କି ଗୋଟିଏ କୋଣ ସୂକ୍ଷ୍ମ କୋଣ ଅଟେ, ତ ତାହେଲେ ଅନ୍ୟଟି ଅବଭିୟସଲି ତ ସ୍ଥୂଳ କୋଣ ହିଁ ହେବ, କାହିଁକିନା ସେଟା 90ରୁ ଅଧିକ, 180ରୁ କମ୍। ତାହେଲେ ଅପସନ୍ ନମ୍ବର ବି ସ୍ଥୂଳ କୋଣ, option number B, 49 number option number B ସ୍ଥୂଳ କୋଣ। ନମ୍ବର 50, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 40 ସେଣ୍ଟିମିଟର ହେଲେ ତାର କ୍ଷେତ୍ରଫଳ କେତେ ହେବ? ଗୋଟିଏ ବର୍ଗକ୍ଷେତ୍ରର ପରିସୀମା, ପରିସୀମା ମିନ୍ସ 4 ଗୁଣନ ବାହୁ, ତାହେଲେ 4 ଗୁଣନ ବାହୁ ଇକ୍ୱାଲ୍ ଟୁ 40, ତାହେଲେ କ୍ଷେତ୍ରଫଳ ବାହୁ ଗୁଣନ ବାହୁ। ତ ଆମକୁ ବାହୁ ଜାଣିବାର ଅଛି ପ୍ରଥମେ କେତେ ବାହୁଟା। ତ ପ୍ରଥମେ ମୁଁ କ'ଣ କଲି କି ବର୍ଗକ୍ଷେତ୍ରର ପରିସୀମା ସମାନ 40 ସେଣ୍ଟିମିଟର ଅଛି, ତାହେଲେ 4 ଗୁଣନ ବାହୁ ସମାନ 40, ଦେନ୍ ଇମ୍ପ୍ଲାଇଜ୍ ବାହୁ ଇକ୍ୱାଲ୍ ଟୁ 40 ବିଭକ୍ତକ 4 ସମାନ 10 ସେଣ୍ଟିମିଟର। ତେବେ ଅତଏବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, 10 ଗୁଣନ 10 ସମାନ 100 ବର୍ଗ ସେଣ୍ଟିମିଟର। ତ ଆନ୍ସର ହେଉଛି 100 ବର୍ଗ centimetre, means option number C, option number C। ତ ଏଥିମଧ୍ୟରେ ସରିଯାଇଛି। ତ ନେକ୍ସଟ ମୁଁ ଆରମ୍ଭ କରିବି ତାର ପ୍ରୋବେବୁଲ୍ ଗେସ୍ କ୍ୱେଶ୍ଚନ୍ସ, ଯେଉଁଗୁଡ଼ିକ ଆପଣଙ୍କୁ ସହାୟତା ହେବ ଏଇଥର 2021ର ପ୍ରବେଶିକା ପରୀକ୍ଷା ପାଇଁ।
ଓଏଭିର, ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନର। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା କାଲି ଏହି ସମୟରେ ଏହି ଚ୍ୟାନେଲରେ।